ତ ଆଶା କରୁଛି ପିଲାମାନେ, ଆପଣ ସମସ୍ତେ ଭଲରେ ଥିବେ। ଓଡ଼ିଆ ମିଡ଼ିୟମ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଇଫେକ୍ଟିଭ ଇନଫର୍ମେସନ ସହିତ। ଆପଣ ଥମ୍ବନେଲରୁ ଜାଣିସାରିଥିବେ, ଇନଫର୍ମେସନଟା ହେଉଛି ଆମର ରିଗାର୍ଡିଂ DV document verification related ଅଛି। କାହାର ଆପଣ ଦେଖିପାରୁଥିବେ, OSSCର, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ। ଆମର ଯେଉଁ ଏକ୍ଜାମଟା ଥିଲା କ'ଣ ନା CGLRE 2023ର, ବୁଝିପାରୁଛନ୍ତି? ଦେଖନ୍ତୁ, ଡାଇରେକ୍ଟ ଆମେ ଭିଡ଼ିଓ ଷ୍ଟାର୍ଟ କରିବା, ସମୟ ନଷ୍ଟ ନ କରିକି। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଡିଟେଲ୍ସରେ କଥା ହେବା, କ'ଣ କ'ଣ ଡକୁମେଣ୍ଟ ନେବେ, କେମିତି କ'ଣ ଆଉ କ'ଣ ଏଠି ମେନସନ୍ ଅଛି। ଓକେ, ତ ସବଜେକ୍ଟ ହେଉଛି notice regarding certificate verification for the post of Combined Graduate Level Recruitment Exam 2023ର ଯେଉଁ ଏକ୍ଜାମଟା ଆମର ଥିଲା, ଯାହାର ମେନ୍ସର ରେଜଲ୍ଟ ବି ବାହାରିଥିଲା ଏବେ ରିସେଣ୍ଟଲି, ତାରି ଉପରେ ଅଛି ଡକୁମେଣ୍ଟ ଭେରିଫିକେସନର information. Okay. It is for the information of all concerned that the result of the main written examination for the post of CGLRE 2023 is published. କେବେ ଆସିଥିଲା ତା ରେଜଲ୍ଟଟା? ଏବେ ଆମର ବାହାରିଥିଲା 19/10/2024। ସେଇଠି ଏଠି ମେନସନ୍ ଅଛି। ଓକେ, ଆଉ ତା ରେଜଲ୍ଟ ଯେଉଁମାନେ ବି ଜାଣିନାହାନ୍ତି, ସାଇଟ୍କୁ ଯାଇକି ଲଗ୍ଇନ୍ କରନ୍ତୁ ବା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ତାର ଲିଙ୍କ ଅଛି, ଆପଣ ସେଠୁ PDF download କରି ଦେଖିପାରିବେ। ବୁଝିପାରୁଛନ୍ତି ତ? ତାରି ଇନଫର୍ମେସନ ଉପରେ ଆସିଛି ଯେ ସାର୍ଟିଫିକେଟ ଭେରିଫିକେସନ। ତ କେତେ 800 ପ୍ଲସ୍ ପିଲା ଆମର ସିଲେକ୍ଟେଡ ହେଇଥିଲେ, ବଟ୍ ଅଛନ୍ତି କେତେ ନା 400 ପିଲା, 400ଟି ପୋଷ୍ଟ ଆମର ଅଛି, 400 ପ୍ଲସ୍। ତ ବାକି ଯେତିକ ସବୁ କଟିବେ, ଏଇ DV ଟାଇମରେ ହିଁ କଟିବେ। ଓକେ, ବୁଝି ହଉଛି? ତ ସେଇ ପାଇଁ ଆପଣମାନେ ରେଡି ହେଇଯାଆନ୍ତୁ। ଯାହା ଯାହା ଡକୁମେଣ୍ଟ ମୁଁ ଏଠି କଥା ହେଇଯାଉଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନା shortlisted candidates will be conduct from 28 October 2024, ମାନେ 28/10/2024 ପରଠୁ ସାର୍ଟିଫିକେଟ ଚାଲିବ। ଆଉ ଭେନ୍ୟୁ ଦେଖନ୍ତୁ, କୋଉ ଜାଗାକୁ ନେଇକି ଯିବେ certificate। Office premises of the commission at Unit 2, Bhubaneswar. Unit 2 Bhubaneswar ଯୋଉ ଅଛି ଆମର ଅଫିସ, କାର ନା commissioner office premises of the commission, ସେଇଠିକୁ ଆପଣ ଡକୁମେଣ୍ଟ ସବୁ ନେଇକି ଯିବେ। ସର୍ଟ ଲିଷ୍ଟେଡ କ୍ୟାଣ୍ଡିଡେଟ୍, not ସମସ୍ତେ। ଆ ତଳେ ରୋଲ ନମ୍ବର ଦେଇଛି, ମୁଁ ସ୍କ୍ରଲ୍ କରି ଦେଖେଇ ଦଉଛି। ଆଉ ଏଇ PDF ପାଇବା ପାଇଁ ଆମ ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣ ଜଏନ୍ କରନ୍ତୁ, ମୁଁ PDFଟା ସେୟାର କରିଦେଇଛି। ଓକେ, କ୍ଲିୟର ନା? Detail schedule for certificate verification, 28/10ରୁ 2/11 ପର୍ଯ୍ୟନ୍ତ ଆପଣଙ୍କର ଭେରିଫିକେସନ ଚାଲିବ। ଯାହାର ଯାହାର ଅଲଗା ଡେଟ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ସ୍କ୍ରଲ୍ କରୁଛି, ସମସ୍ତଙ୍କର ଏଠି ଅଲଗା ଡେଟ୍ ଲେଖା ହେଇଛି। କ୍ୟାଣ୍ଡିଡେଟ୍ସ ରୋଲ ନମ୍ବର ଏ ସେକ୍ସନରେ ଅଛି। ଡେଟ୍ ଅଫ୍ ଭେରିଫିକେସନ ଦେଖିପାରୁଥିବେ, ଗୋଟେ ଗୋଟେ ବ୍ଲକକୁ 13ଟା ପିଲା, 10ଟାରୁ 12ଟା 13ଟା ପିଲାଙ୍କୁ ନେଇ କରାହେଇଛି। ତ ଫାର୍ଷ୍ଟ 13 ନମ୍ବର ଯାକେ 28/10/2024ରେ ଅଛି, ଆପଣ ଯିବେ। ଟାଇମିଂ ଦେଖନ୍ତୁ, 10ଟା AM ଆଉ ବୋର୍ଡ 1କୁ ଆପଣ ଯିବେ। ତ ରୁମ୍ ନମ୍ବର ବା ବୋର୍ଡ ନମ୍ବର ଲେଖା ହେଇଥିବ, ସେଇ ହଲ୍କୁ ଯିବେ। ମନେ ରଖନ୍ତୁ, 10ଟା ପିଲା ଅଛନ୍ତି ତ ଜମା ବି ଲେଟ୍ କରିବେନି, ଟାଇମ୍ ପୂର୍ବରୁ ପହଞ୍ଚିଯିବେ। ଅଧିକ ପିଲା ଥିଲେ ହଁ ହୁଏତ ସିରିଏଲରେ ଟାଇମ୍ ଲାଗେ। ଓକେ, କ୍ଲିୟର? ସେମିତି ଆଉ ତାପରେ ନେକ୍ସଟ 13 13 26, 14ରୁ 26 ଦେଖନ୍ତୁ, 28/10ରେ ଅଛି 10ଟା। ତ ସେମିତି ଇଏ ବୋର୍ଡ 2, ଇଏ ବୋର୍ଡ 3। ସେମିତି 28 ତାରିଖ ଯାକେ ଦେଖନ୍ତୁ, ପୁରା 96 ପରେ 100, 150, 125 ପିଲାମାନଙ୍କର ଅଛି 28 ତାରିଖ ପର୍ଯ୍ୟନ୍ତ। ନେକ୍ସଟ 29 ତାରିଖ ଅଛି 10ଟାରେ। ତ ଟାଇମିଂ ରହୁଛି 10ଟା। ଓକେ, ତ ସେ କହିଛି 28, 29, 30, 1, 2। ତ 30 ତାରିଖରେ ରହିଲା ଦେଖନ୍ତୁ, 1 ତାରିଖରେ ଅଛି, 2 ତାରିଖରେ ଅଛି। ବୁଝି ହଉଛି ତ? 2 ତାରିଖ ପର୍ଯ୍ୟନ୍ତ DV ଚାଲିବ। ତ ଏଇଠି ଗୋଟେ ଜିନିଷ ଆପଣ ଦେଖିପାରୁଥିବେ, ଯଦି ନୋଟିସ୍ କରିପାରୁଥିବେ, 625 ପିଲାଙ୍କର ରୋଲ ନମ୍ବର ଆସିଛି। କିନ୍ତୁ ଆମେ ଯେତେବେଳେ ରେଜଲ୍ଟ ବାହାରିଥିଲା, ଡିକ୍ଲେୟାର କରାହେଇଥିଲା, ଆନାଉନ୍ସରେ ରେଜଲ୍ଟ PDFରେ କ'ଣ ଥିଲା? 800 ସମଥିଙ୍ଗ ପିଲା ସିଲେକ୍ସନ ହେଇଥିଲେ। ତ don't worry, ଯେଉଁମାନଙ୍କର ଆସିନାହିଁ ସେମାନଙ୍କର ପୁଣି ଆସିବ ଫେଜ୍ ୱାଇଜ୍। ତ ଏଇଠି ଦେଖନ୍ତୁ, ମେନସନ୍ କରାହେଇଛି, ମୁଁ ସେଇ ଉପରେ ହିଁ ଡିସ୍କସନ୍ କରାହଉଛି। The schedule of rest candidates will be uploaded shortly. ତ ପୁଣି ଏମାନଙ୍କ ପରେ ଆପଣଙ୍କର ଆସିଯିବ, କିଛି ଓରିଡ୍ ହବାର ନାହିଁ। ବୁଝିଗଲା?
ତେବେ ଚାଲନ୍ତୁ ଆଉ ଟିକେ ଇନଫର୍ମେସନ କଥା ହେଇଯିବା, କ'ଣ କ'ଣ ସାର୍ଟିଫିକେଟ, କ'ଣ ଆଉ ଲେଖା ହେଇଛି ଏଡ଼େ ବଡ଼ ପାରାଗ୍ରାଫ ଡିଟେଲ୍ସରେ ନା। The candidate concerned are advised to download their admission letter from above website of the commission from 24/10/2024 onward using their users credential to appear for certificate verification on the scheduled date and time. ଆଚ୍ଛା, ଏଇ ଡିବି ପାଇଁ ବି ଗୋଟେ ସ୍ପେଶାଲ ଆଡମିଟ୍ କାର୍ଡ ଆପଣ ବାହାର କରିବେ। ତ ସେଇଟା ସେ ଲେଖା ହେଇଛି କ'ଣ, ଆଜି ହେଲା କେତେ, 23 ତାରିଖ, ତ 24/10/2024 ଅନୱାର୍ଡସ୍, ତା ଭିତରେ ମାନେ କାଲି ପରଠୁ ଆପଣଙ୍କର ଆଡମିସନ ଲେଟର ଗୋଟେ ଆସିଯିବ, ତାକୁ ହିଁ ପ୍ରିଣ୍ଟ ଆଉଟ୍ ବାହାର କରିବେ, ସେଟା ନେଇକି ଯିବେ ଡିବି ବେଳେ। ଓକେ, ସେଠି ଯାହା ଡେଟ୍ ଟାଇମ୍ ଲେଖା ହେଇଥିବ ସେଇ ଅନୁଯାୟୀ ଆପଣଙ୍କର ଏଇଠି ତ ଆସିଲା, ତ ପର୍ସନାଲି ଆଉ ଗୋଟେ ଆଡମିଟ୍ କାର୍ଡ ବି ଆସିଯିବ। ଓକେ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଗଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି ଦେଖନ୍ତୁ ଭଲ ଭାବରେ ନା। The biodata cum attestation form is attached below. The candidates are required to download biodata cum attestation form and duly fill all the fields of the form and put their signature at the appropriate place. They should report for certificate verification along with biodata cum attestation form duly filled and bring the required documents as mentioned in the advertisement, Annex B, and in the admission letter. ବୁଝିଗଲା? ତ ସେ କ'ଣ କହୁଛି ଏଇ ପାରାଗ୍ରାଫରେ ନା, ଗୋଟେ ବାୟୋଡାଟା ଫର୍ମ ସେ ଦେଇଛନ୍ତି। ଦେଖନ୍ତୁ, ମୁଁ ସ୍କ୍ରଲ୍ କଲେ ଆପଣ ତଳକୁ ଦେଖିପାରିବେ, ଗୋଟେ ବାୟୋଡାଟା ଫର୍ମ ଦେଇଛନ୍ତି। ଦେଖନ୍ତୁ, ଏଇଠି ଅଛି ବାୟୋଡାଟା ଫର୍ମଟା, ବୁଝିହେଉଛି? ବାୟୋଡାଟା କମ୍ ଆଟେଷ୍ଟେସନ ଫର୍ମ CGLRE ର ଅଛି, ବୁଝିପାରୁଛନ୍ତି ଆପଣ? CGL ଆଡଭର୍ଟାଇଜମେଣ୍ଟର। ତ ଏଇ ବାୟୋଡାଟା ଫର୍ମକୁ ତମେ ପ୍ରିଣ୍ଟ ଆଉଟ୍ ବାହାର କରିବ, ଯାହା ଯାହା ଯୋଉ ଜାଗାରେ ଯାହା ଲେଖା ହେଇଛି ଆଡ୍ରେସ ସବୁ ବକ୍ସ ଫିଲ୍ କରିବ। ଓକେ, ତ ସିଷ୍ଟମେଟିକ ସେ ଫିଲ୍ କରିବାକୁ କହିଛି। ଏଠି ଏଜୁକେସନାଲ କ୍ୱାଲିଫିକେସନ ଫିଲ୍ କରିବ। ଆଉ ମନେ ରଖନ୍ତୁ, ଆଡମିସନ ବେଳେ ଫର୍ମ ଫିଲ୍ଅପରେ ଯାହା ସବୁ ଦେଇଥିଲେ ଏଇ ବାୟୋଡାଟାରେ ସେଇ ଜିନିଷ ରହିବ। ଯଦି କିଛି ମିସମ୍ୟାଚ ହଉଛି, ଡାଇରେକ୍ଟଲି ଆପଣଙ୍କୁ କଟ୍ କରାହେଇଯିବ। ବୁଝିହେଲା? ତ ତା ସହିତ ଡିକ୍ଲାରେସନ, ସିଗ୍ନେଚର ଦେଖନ୍ତୁ, ସିଗ୍ନେଚର ଅଫ the candidate ସେ ଲେଖିଥିଲା, appropriate place, signature of the candidate, ଏଇଠି ଆପଣ ଫିଲ୍ କରିବେ ଆପଣଙ୍କ ସିଗ୍ନେଚର, ରୋଲ ନମ୍ବର, ଡେଟ୍, ଯୋଉ ଦିନ ଡେଟ୍ ଅଛି ସେଇ ଡେଟ୍ର ହିଁ ପକେଇକି ଆପଣ ଯିବେ। ବୁଝିହେଲା? କ୍ଲିୟର? ଡିଟେଲ୍ସରେ ବୁଝିପାରିଲେ? ଏଇ ଫର୍ମଟାକୁ ଯାହା ବି ହେଲେ ଆପଣ ବାହାର କରିବେ ପ୍ରିଣ୍ଟ ଆଉଟ୍, ଏଇଟା ନେଇକି ଯିବେ। ଏଇ ବିଷୟରେ ହିଁ ସେ ଲେଖା ହେଇଛି, କୁହା ହେଇଛି ଯେ ବାୟୋଡାଟା କମ୍ ଆଟେଷ୍ଟେସନ ଫର୍ମଟା ନେଇକି ଆସିବା ପାଇଁ। ବୁଝିହେଲା? ଆଉ ବାକି ରହିଲା ଯୋଉ ଡକୁମେଣ୍ଟ, ଦେଖନ୍ତୁ, ଆଉ ଆପଣଙ୍କର ଯୋଉ ଡକୁମେଣ୍ଟ ରହିଲା ଆଡମିସନ ଲେଟରରେ ଲେଖା ହେଇଯାଇଥିବ, advertisement and annex B and in the admission letter. ଯୋଉ ଆଡଭର୍ଟାଇଜମେଣ୍ଟଟା ଫାଷ୍ଟ ବାହାରିଥିଲା ସେଠାରେ ବି ଲେଖା ହେଇଥାଇପାରେ। ବୁଝି ହଉଛି? ବା ଆପଣଙ୍କର କିଛି ଓରିଡ ହବାରେ ନାହିଁ, ଡାଇରେକ୍ଟଲି ଆପଣଙ୍କର ଯୋଉ ଆଡମିସନ ଲେଟର ବାହାରିବ ସେଇଠି ଯୋଉ ମେନସନ ଥିବ ଯାହା ଯାହା ଡକୁମେଣ୍ଟ, ସେଇ ସବୁ ଡକୁମେଣ୍ଟ ନେଇକି ଯିବେ। ଯୋଉମାନେ ଏକ୍ଜାମ ଦଉଥିବେ, ବେସିକାଲି ଅଲ୍ ଡକୁମେଣ୍ଟ, ଆଧାରଠୁ ଆରମ୍ଭ କରି, କ୍ୱାଲିଫିକେସନଠୁ ଆରମ୍ଭ କରି, କାଷ୍ଟଠୁ ଆରମ୍ଭ କରି, ରେସିଡେନ୍ସ, ଇନକମ୍ ସବୁ କିଛି ଆପଣ ନେଇକି ଯିବାକୁ ବାଉଣ୍ଡ ହେବେ। ବୁଝି ହଉଛି? ଯେତିକ ପର୍ସନାଲି ଥିବ, ପ୍ୟାନ୍, ଭୋଟର କାର୍ଡ ସବୁ କିଛି ପୁରା ଡିଟେଲ୍ସ। ଆଉ ସବୁଥିରେ ମନେ ରଖନ୍ତୁ, DOB ଆଉ ଆଡ୍ରେସ ଏଇ ଦିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଦିଟା ସେମ୍ ଥିବା ଦରକାର, ଅଦରୱାଇଜ ବହୁତ ହି ଅସୁବିଧା ଆପଣ ଫେସ୍ କରିବେ। ବୁଝିହେଲା? ଆଉ ଗୋଟେ ପାରାଗ୍ରାଫ କ'ଣ ଅଛି, ଚାଲନ୍ତୁ ଟିକେ ଡିସ୍କସନ କରିଦେବା। The candidate shall not be considered for selection who will remain absent in the certificate verification. ଯଦି ସାର୍ଟିଫିକେଟ ଭେରିଫିକେସନରେ ଆପଣ ଆବସେଣ୍ଟ ଆସୁଛନ୍ତି, ତାହେଲେ ଆପଣ ପାଇଁ କେହି ଦାୟୀ ହେବେନି ଆଉ ଆପଣ ଡାଇରେକ୍ଟଲି ପୋଷ୍ଟରୁ କଟିଗଲେ। Okay, no correspondence in this regard will be entertained. କିଛି ବୁଝା ସୁଝା ପଡ଼ିବ ନାହିଁ ତାଙ୍କୁ, ତ ଯିବାକୁ ବାଧ୍ୟ ହୁଅନ୍ତୁ। ଆଗକୁ ତ ବାତ୍ୟା ଅଛି, ମେ ବି କିଛି ଚେଞ୍ଜେସ୍ ହେଇପାରେ, ଜଣା ନାହିଁ। ଯଦି କିଛି ବାତ୍ୟା ଆମର ରହିଲା 27 ତାରିଖ ଭିତରେ, ତାହେଲେ ନୂଆ ନୋଟିସ୍ ଆସିଯିବ। ତ ନ୍ୟୁ ନୋଟିସ୍ ଆସିଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଜଡ଼ିତ ରୁହନ୍ତୁ। ମୁଁ ସିଓର ଆପଣଙ୍କ ସହିତ ସେୟାର କରିବି, ଅପଡେଟ୍ ଆପଣ ପାଇପାରିବେ। ଓକେ, ଆଉ ରେଗୁଲାର ଆଡଭାଇସ୍ ପାଇଁ constant touch with the commission website ossc.gov.in ରେ ଆପଣ ସବୁବେଳେ ଚେକ୍ କରୁଥାନ୍ତୁ। ବୁଝିହେଲା? ତ ଇଏ ଥିଲା ଇଫେକ୍ଟିଭ ଇନଫର୍ମେସନ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଜମାରୁ ଭୁଲିବେନି। ଆଉ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ ଅଛି, ଜଏନ୍ କରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thanks for watching.